ଜନତାଙ୍କ ସମସ୍ୟାର ଅନ-ଦ-ସ୍ପଟ ସମାଧାନ କଲେ ବିଜୟ ପଟ୍ଟନାୟକ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୋସାଣୀ ବ୍ଲକ ଅନ୍ତର୍ଗତ ସବରା ଗ୍ରାମ ପଞ୍ଚାୟତରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସବରା ଗ୍ରାମବାସୀଙ୍କୁ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିବା ସମୟରେ ଜାଣିବାକୁ ପାଇଥିଲେ ଯେ ଏଠାରେ ପାନୀୟ ଜଳ ଯୋଗାଣର କୌଣସି ବ୍ୟବସ୍ଥା ନାହିଁ। ତେଣୁ ବିଜୟ ପଟ୍ଟନାୟକ ଅନ-ଦ-ସ୍ପଟ ସମସ୍ୟା ବୁଝିବା ସହ ଗୋସାଣୀ ବ୍ଲକର ବିଡିଓଙ୍କ ସହ ଫୋନ୍ ମାଧ୍ୟମରେ ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ସମାଧାନ ପାଇଁ ପ୍ରୟାସ କରିଥିଲେ।
କ'ଣ ଆପଣଙ୍କ ନାଁ? ଏ କେ ପ୍ରଧାନ, ହଁ, ସେଇଭଳିଆ। ଆଚ୍ଛା, ଆପଣଙ୍କର ମୁଁ ଏଠିକି ଗୋଟେ ଗାଁକୁ ଆସିଛି, ସବରା ଜିପିର। ହଁ।
ହଁ ସାର୍।
ସବରା ଜିପିର ଏସ୍ ସବରା ଗାଁ ନାଁ।
ହଁ, ଏକ୍ସ
ହଁ, ସେଠି ଆପଣ ଘରକୁ ଘର ପାଣି ସପ୍ଲାଇ ଦେଉଛନ୍ତି, ହେଲା ନା? କିନ୍ତୁ ଗୋଟେ ରୋରେ ଦେଲେ ତାର ଅପୋଜିଟ୍ ରୋରେ 19ଟା ଘର ଅଛି, ସେଠି ଦେଉନାହାନ୍ତି।
ସାର୍, ମୁଁ ଦେଖିଦେବି ସାର୍।
ହଁ, ତାଙ୍କ ଆପଣ ଗାଁର ଲୋକଙ୍କୁ ମୁଁ ପଠେଇବି।
ହଁ ସାର୍, ମୁଁ ନିଜେ ଭିଜିଟ୍ କରିବି ସାର୍।
ନାଁଟା କ'ଣ ଆପଣଙ୍କର? ଆପଣ, ହଁ, ଏଇଟା କିଏ ଦେଉଛି ଯେ ପାଣି ପାଇପ୍ ଲାଇନ୍ଟା?
RW section sir. RW ଡିଭିଜନରେ ଦେଉଛନ୍ତି ସାର୍।
ଆଚ୍ଛା, ଆରଡବ୍ଲ୍ୟୁର ଏଠି କିଏ ଅଛି କି ଆପଣଙ୍କର ସେକ୍ସନ ଅଫିସର କିଏ?
ଆମର ଜଣେ ଜେଇ 2 ରହୁଛନ୍ତି ସାର୍, ଆଉ ଜଣେ ଜେଇ 1 ରହୁଛନ୍ତି। ସିଏ ଜେଇ 1ଟା ପୁରା ଇଏ ସବୁ ବୁଝୁଛନ୍ତି, ଆଉ ବ୍ଲକ ପର୍ଯ୍ୟନ୍ତ ଯାକ ଜେଇ 2 ବୁଝୁଛନ୍ତି।
ଆଚ୍ଛା, ହଉ, ତାହେଲେ ଟିକେ ସେ ଜେଇଙ୍କୁ ଧରିକି ପଳେଇ ଆସିଲେ ହେବ।
ହଁ, ମୁଁ ସାର୍ ତାଙ୍କୁ ନେଇକି ଯିବି ସାର୍।
ତମ ନାଁଟା କୁହ ସାର୍, କହିଦେଉଛି।
ତିରୁପତି ସବର।
ସଙ୍ଗେ ସଙ୍ଗେ ଯିବି।
ତିରୁପତି ଶବର ବୋଲି ଗୋଟେ ଲୋକ ଅଛନ୍ତି ଏ ଗାଁର, ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ଜାଗା ବାଟ ଦେଖେଇବେ, ଆପଣଙ୍କୁ ନେଇକି ଆସିବେ ଆଉ କ'ଣ ହେଲା ନା?
ଠିକ୍ ଅଛି, ଠିକ୍ ଅଛି। ମୋର ତ ନମ୍ବର ସମସ୍ତଙ୍କ ପାଖରେ ଥିବ ସାର୍।
ଆଜ୍ଞା, ତାଙ୍କଠୁ ଆଣିଲି ଆପଣଙ୍କ ନମ୍ବର।
ହଁ ସାର୍।
ହଉ, ଠିକ୍ ଅଛି, thank you, ନମସ୍କାର।
କଂଗ୍ରେସ ପାର୍ଟି ଜିନ୍ଦାବାଦ।
ସେହିପରି ଜନତାଙ୍କ ସମସ୍ୟାର ଅନ-ଦ-ସ୍ପଟ ସମାଧାନ କଲେ ବିଜୟ ପଟ୍ଟନାୟକ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୋସାଣୀ ବ୍ଲକ ଅନ୍ତର୍ଗତ ସବରା ଗ୍ରାମ ପଞ୍ଚାୟତରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସବରା ତାଳସିଂ ଗ୍ରାମର ମୁଖ୍ୟ ରାସ୍ତାରେ ଏକ ବିଦ୍ୟୁତ୍ ଖୁଣ୍ଟ ଥିବାରୁ ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସ ଆସିବାରେ ଅସୁବିଧା ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ବିଦ୍ୟୁତ୍ ବିଭାଗକୁ ଏହି ଘଟଣା ନେଇ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ଏହି ଖୁଣ୍ଟଟିକୁ ସ୍ଥାନାନ୍ତରିତ କରୁନଥିଲେ। ବିଜୟ ପଟ୍ଟନାୟକ ଏହି ଅଭିଯୋଗ ଶୁଣିବା ପରେ ବିଦ୍ୟୁତ୍ ବିଭାଗକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଅନ-ଦ-ସ୍ପଟ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଥିଲେ।
ନମସ୍କାର, ମୁଁ ବିଜୟ ପଟ୍ଟନାୟକ କହୁଛି। ମୁଁ ନମସ୍କାର, ନମସ୍କାର। ମୁଁ ଚିଫ୍ ସେକ୍ରେଟାରୀ ଥିଲି, ରିଟାୟାର ହେଇଗଲିଣି, ହେଲା ନା? ମୁଁ ନାଇଁ, ମୁଁ ଏବେ ଆପଣଙ୍କର କୋଉ ପଞ୍ଚାୟତଟା? ସବରା ପଞ୍ଚାୟତର ଗୋଟେ ଗାଁକୁ ଆସିଛି, ଛୋଟିଆ ସୌରା ତାଳସିଂ ବୋଲି ଗାଁର ନାଁଟା, ସୌରା ତାଳସିଂ।
ତାଳସିଂ।
ତାଙ୍କର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି। ତାଙ୍କ ଗାଁ ଦାଣ୍ଡ ଭିତରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଅଛି। ସେମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆଇପାରୁନି।
ଆମ୍ବୁଲାନ୍ସ ଆସିପାରୁନି। ତାଙ୍କର କ'ଣ ଟେଣ୍ଟ ଫେଣ୍ଟ ବାନ୍ଧିଲା ବେଳକୁ ସେଇଟା ବାଟରେ ପଡ଼ିଯାଉଛି, ଲୋକମାନଙ୍କ ମାଳ ହେଇଯାଉଛି। ସେଇଟା ଗୋଟେ ସିଫ୍ଟ ହେବାର ଅଛି ଦାଣ୍ଡରୁ ଆଉ ଅନ୍ୟ ଜାଗାକୁ, ବାହାରକୁ, ସାଇଡ଼କୁ କୋଉଠିକି। ଏଇଟା ଗୋଟେ ଛୋଟିଆ କାମଟା।
ସେଇଟାକୁ ଆମେ ସିଫ୍ଟ କରେଇବା ତ?
ହଁ, ସିଫ୍ଟ କରେଇବେ, ସେତିକି ହେଲା କାମ।
ହେଲେ ଶୁଣନ୍ତୁ, ସରପଞ୍ଚଙ୍କୁ କହିଲେ ଆମେ ଗୋଟେ ଚିଠି କରିଦେବେ ଆମେ।
ଆଜ୍ଞା, ଠିକ୍ ଅଛି।
ସରପଞ୍ଚଙ୍କ ଚିଠିଟା କରିଦେଲେ ଯଦି ମତେ ଦେବେ, ମୁଁ ଏସଡିଓଙ୍କୁ ପଠେଇକି ତାର ଡ୍ରଇଂଟା ଆଣିବି ଏସଡିଓ ଦେଇକି।
ଆଜ୍ଞା।
ଗାରାବନ୍ଧ ଦେଇ ନହେଲେ ଏସଡିଓଙ୍କୁ ପଠେଇକି ମୁଁ ଦେଇ ତାର ସର୍ଭେ କରେଇକି ଡ୍ରଇଂଟା କରେଇକି ତାର ସିଫ୍ଟିଂ ଏଷ୍ଟିମେଟ୍ କରିଦେବି।
ଆଜ୍ଞା, କରେଇ ଦିଅନ୍ତୁ ସେଟା ଟିକେ କାଇଣ୍ଡଲି।
ହେଲେ ଆପଣ ଟିକେ ସରପଞ୍ଚଙ୍କୁ ସାର୍ କହନ୍ତୁ।
ମୁଁ କହିବି।
ଚିଠି କରିଦେବେ।
ସେ ସରପଞ୍ଚଙ୍କୁ କହିବି, ସେ ଲୋକଙ୍କର ଦରଖାସ୍ତଟାକୁ ସେ ଫରୱାର୍ଡ଼ କରିକି ଆପଣଙ୍କୁ ଲେଖିବେ।
ଏନକ୍ଲୋଜ କରିକି ଗୋଟେ ଚିଠି କରିଦେବେ।
ଆଜ୍ଞା, ସେୟା କରିବେ।
ପୋଲ ସିଫ୍ଟ କରାଯାଉ ବୋଲି ଆଉ।
ହଁ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ହେଲେ ଯଦି ଏଇଠି ଡାଇରେକ୍ଟ ଦେଲେ ମୁଁ ଏଇଠୁ ପଠେଇବାକୁ ପଡ଼ିବ। ଯଦି ହବ ଜେଇଙ୍କ ପାଖରୁ ଡ୍ରଇଂ କରିକି ନେଇ ଆସିଲେ ଏକାଥରକେ ମୁଁ କରିକି ଦେଇ ଦେଇଥାନ୍ତି।
ତାହେଲେ ଆମେ କ'ଣ, ସେ ଜେଇ କିନ୍ତୁ ଜାଣିବେନି ଏ କାହିଁ କରିବେ ବୋଲି।
ମତେ ଦିଅନ୍ତୁ।
ଆପଣଙ୍କୁ ଦେଲେ, ଆପଣ ତାଙ୍କୁ ଡାଇରେକ୍ସନ୍ ଦେଲେ ସେ କରିକି ଦେବେ।
ମତେ ଆପଣ ମତେ ତାଙ୍କୁ କହିଦିଅନ୍ତୁ ସରପଞ୍ଚଙ୍କୁ, ହାତାହାତି ମତେ ଦେଇଦେବେ।
ଆଜ୍ଞା।
ମୁଁ ସାଙ୍ଗେ ସାଙ୍ଗେ ଦେଇ ଏସଡିଓଙ୍କୁ କହିବି, ତାର ଡ୍ରଇଂ କରେଇକି ତାର ଏଷ୍ଟିମେଟ୍ କରିଦେବି।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ସେମିତି କରିବା। ଓକେ ଆଜ୍ଞା, thank you.
Bureau report, Ganjam ସମାଚାର।
ଗଞ୍ଜାମ ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।